ଅରୁପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 25 କକୁ କରିବା। ଏହା କାର୍ଯ୍ୟ ଦିବସ 25 ଅନ୍ତର୍ଗତ ଅଟେ। ବିଷୟ ହେଉଛି ତାପମାତ୍ରା। ନମ୍ବର 1 ଦେଇଛି ଦେଖ, ଥର୍ମୋମିଟର ବ୍ୟବହାର କରି ତୁମ ଶରୀର, ଶ୍ରେଣୀଗୃହ ଓ ଶ୍ରେଣୀଗୃହର ବାହାର ସ୍ଥାନର ତାପମାତ୍ରା ମାପ। ଥର୍ମୋମିଟରର ମାପାଙ୍କକୁ ଠିକ୍ ରୂପେ ପଢ଼। ପାରଦ ସ୍ତମ୍ଭର ସ୍ତର ସହ ତୁମ ଆଖିକୁ ସମାନ୍ତରାଳ ଭାବେ ରଖ। ପ୍ରତ୍ୟେକ ଥର୍ମୋମିଟରରେ ଥିବା ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲରେ ଥିବା ମାପାଙ୍କକୁ କାର୍ଯ୍ୟଫର୍ଦ୍ଦରେ ଥିବା ଶୂନ୍ୟ ସ୍ଥାନରେ ଟିପି ରଖ। ତୁମେ ଥର୍ମୋମିଟର ଦେଖିଥିବା ମାପାଙ୍କକୁ ଏହି ଚିତ୍ରରେ ଥିବା ଥର୍ମୋମିଟରରେ ଦାଗ ଦେଇ ସୂଚାଅ। ପାରଦ ସ୍ତମ୍ଭକୁ ସୂଚାଇବା ପାଇଁ ଲାଲ ରଙ୍ଗର କଲମ ବ୍ୟବହାର କରିବ। ଦେଖ, ଆମକୁ ତିନୋଟି ଥର୍ମୋମିଟର ଦେଇଛି। ପ୍ରଥମେ ଦେଇଛି ତୁମର ହାତ। ଗୋଟିଏ ଥର୍ମୋମିଟର ନେଇ ନିଜ ହାତକୁ ମାପିବ। ଆଉ କ'ଣ କରିବ ଦେଖ, ଏଇଠି ଅଛି। ପ୍ରଥମେ ହାତକୁ ମାପିବା। ପାରଦଟା କେଉଁ ପାଖକୁ ଯାଉଛି ଏଇଟା ନିଜେ ଦେଖିବ ପିଲାମାନେ। ମୁଁ ମୋର ଗୋଟେ କରିଛି, ଏଇଟା 36 ଡିଗ୍ରୀ ସେଲସିୟସ୍ ଯାଉଛି। ଏଇ ଯେଉଁ 36 ଅଛି କି ନାହିଁ ଦେଖ, ପ୍ରଥମଟା ଆମେ ଦେଖିବା। ଏଇଠି ଯେଉଁ ତୁମେ 36, 35 ପରେ ଯେଉଁ 36 ଦେଖିବ, ଏଇଠି କ'ଣ କରିବ? ମୁଁ ଟିକେ ଏଇଟା ଛାଡ଼ି ଦେଇଛି। ଲାଲ ପେନ୍ରେ ତୁମକୁ ଗାର କରିବାକୁ ପଡ଼ିବ, ଦାଗ କରିବାକୁ ପଡ଼ିବ। 35 ପରେ ଯେଉଁ 36 ଦେଖୁଛ, ଏଇ 36 ପାଖରେ ତୁମେ ଏମିତି ଲାଲ ପେନ୍ରେ ଏମିତି ବୁଲେଇ ଦେବ। ହେଲା, ଠିକ୍ ଅଛି। ତାପରେ ସେଣ୍ଟିଗ୍ରେଡ଼ରେ 36 ଆଉ ଫାରେନହାଇଟ୍ରେ କେତେ ହେବ? 97 ଡିଗ୍ରୀ ଫାରେନହାଇଟ୍ ହେବ। ଠିକ୍ ସେମିତି ଶ୍ରେଣୀଗୃହର ଟେମ୍ପରେଚରକୁ ଏଇଟାକୁ କ'ଣ କରିବ? ଏଇଟାକୁ ମଧ୍ୟ ଠିକ୍ ସେମିତି କରିବ। ଠିକ୍ ଅଛି। ଶ୍ରେଣୀଗୃହର ତାପମାତ୍ରା କେତେ ହେଇପାରେ ଦେଖିବ, ଯେତେ ଥିବ ସେତେବେଳେ। ମୁଁ ଯେତେବେଳେ ଦେଖିଛି ଏଇଟା ଥିଲା 22 ଥିଲା, ହେଲା, 22 ଥିଲା। ମୁଁ କ'ଣ କରିବି? ଏଇ ଯେଉଁ 22 ଦେଖୁଛି, 20 ପରେ 21, 22, ସେ ପାଖରେ ଏମିତି ଲାଲ କରିଦେବି। ଠିକ୍ ଅଛି, 22 ପାଖରେ ଲାଲ କରିବି। ତ ଏପଟେ କେତେ ହେବ? ଏପଟେ ହେଇଯିବ 71। ଠିକ୍ ଅଛି, ଫାରେନହାଇଟ୍ରେ 71 ହେବ। ତାପରେ ପରବର୍ତ୍ତୀ ଯେଉଁ ଗୃହର ବାହାରର ସ୍ଥାନ, ଏଟା ମଧ୍ୟ 28 ଡିଗ୍ରୀ ସେଲସିୟସ୍ ପାଖରେ କ'ଣ କରିବ? ଲାଲ ଗାରରେ, ଲାଲ ପେନସିଲରେ ଚିହ୍ନ ଦେଇଦେବ। ନମ୍ବର 2 ଦେଖ, ଜଳର ତାପମାତ୍ରା ଗୁଡ଼ିକୁ ମାପ ଓ ତୁଳନା କର। ଠିକ୍ ତଥ୍ୟ ଜାଣି ସାରଣୀରେ ଭରିବାକୁ ହେଲେ ଥର୍ମୋମିଟରକୁ ଠିକ୍ ରୂପେ ପଢ଼। ଚାଲ ବିଭିନ୍ନ ତାପମାତ୍ରାରେ ଥିବା ଜଳର ତାପମାତ୍ରାକୁ ମାପିବା। ଅଧିକ ଗରମ ଜଳ କେତେ ଡିଗ୍ରୀ ହେବ? ଏହା 140ରୁ 150 ଡିଗ୍ରୀ ଭିତରେ ହେବ। ତ ଯେଉଁଟା ମୁଁ ନେଇଛି ସେଟା ହେଇଛି 140 ଡିଗ୍ରୀ ସେଲସିୟସ୍। ଥଣ୍ଡା ଜଳ ଆମେ ଯେଉଁଟା ପିଉଛୁ, ସାଧାରଣ ଜଳ, ତାହା କେତେ ଡିଗ୍ରୀ ହେଲା? ତାହା ହେଲା 25 ଡିଗ୍ରୀ ସେଲସିୟସ୍। ଆଉ ସାମାନ୍ୟ ଉଷୁମ ଜଳ ସେଟା ହେଲା ପିଲାମାନେ 40 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 25କୁ ଯିବା, 25ର ଖକୁ। ଏଠି କ'ଣ ଅଛି? ଛାୟାଙ୍କିତ ହୋଇଥିବା ପ୍ରତ୍ୟେକ ଥର୍ମୋମିଟରର ମାପାଙ୍କ ଦେଖି ତାର ତାପମାତ୍ରାକୁ ସେଗୁଡ଼ିକର ନିମ୍ନରେ ଥିବା ଶୂନ୍ୟ ସ୍ଥାନରେ ଲେଖ। ଏଇଠି ଦେଖ କ'ଣ ହେଇଛି ଯେ ଆମକୁ ତାପମାତ୍ରାର ସେ ଡିଗ୍ରୀ ମାପ ଗୁଡ଼ିକ, ଡିଗ୍ରୀ ଗୁଡ଼ିକ ଦେଇନି। ତ ମୁଁ କ'ଣ କରିଛି ଦେଖ, ଏ ଯେଉଁଟା ତଳେ ରହିଛି ତାକୁ ମୁଁ 0 ନେଇଛି, ହେଲା, ତାକୁ ମୁଁ 0 ନେଇଛି। ତାପରେ ଗୋଟିଏ ଗୋଟିଏ ବଡ଼ ବଡ଼ ଗାରକୁ 5 5 ଏକକ ନେଇଛି, 5, 10, 15, 20 ନେଇଛି। ତ ପ୍ରଥମଟା କେତେ ହେଲା? ପ୍ରଥମଟା ହେଇଛି ଦେଖ 32 ଡିଗ୍ରୀ ସେଲସିୟସ୍। ତାପରେ ପରବର୍ତ୍ତୀ ତାହା ହେଇଛି 22 ଡିଗ୍ରୀ ସେଲସିୟସ୍। ତାପରେ ନେକ୍ସଟ ହେଇଛି 13 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀଟା ହେଇଛି ଦେଖ, ଏଇଟା ଟିକେ ଅଧିକା ଅଛି, 47 ଡିଗ୍ରୀ ସେଲସିୟସ୍। ତାପରେ ହେଇଛି 16 ଡିଗ୍ରୀ ସେଲସିୟସ୍। ହେଲା, ନମ୍ବର 2 କ'ଣ ଦେଇଛି ଦେଖ। ନମ୍ବର 2ରେ ଦେଇଛି ନିମ୍ନ ତାପମାତ୍ରାକୁ ଫାରେନହାଇଟ୍ରେ ପରିଣତ କର। ସେଲସିୟସକୁ ଆମେ ଫାରେନହାଇଟ୍ କରିବା। ସୂତ୍ର ହେଲା କ'ଣ? Degree Celsius into 9/5 plus 32 କରିବ। 50 ଅଛି, 50 ଗୁଣନ 9 ବିଭକ୍ତ, ଏଟାକୁ ଏମିତି କରିବ ଦେଖ, 50 ଲେଖିଲ, ଠିକ୍ ଅଛି। 50କୁ ଗୁଣନ କରିବ, କେତେ ସହିତ ଗୁଣନ କରିବ? 9 ବିଭକ୍ତ 5 ହେଲା। ତମେ ୟାକୁ କାଟିଦେବ, 5 ଦଶାକୁ 50 ଗଲା, ତ ଏଇଟା କେତେ ହେଇଗଲା? 10 ନୂଆ କେତେ ହେଇଯିବ? 10 ନୂଆ ହେଇଯିବ 90। 90ରେ କ'ଣ କରିବ ତମେ? 32କୁ ମିଶେଇ ଦେବ। 32 ମିଶେଇ ଗଲେ କେତେ ହେବ? 90ରେ 32 ମିଶିଲେ ଏଇଟା ହେଇଗଲା 122 ଡିଗ୍ରୀ ଫାରେନହାଇଟ୍। ଏମିତି ବାକିଟାକୁ ମଧ୍ୟ କରିବ, 45 ଡିଗ୍ରୀକୁ 65 ଡିଗ୍ରୀକୁ। ତାପରେ ନମ୍ବର 3 କ'ଣ ଦେଇଛି ଦେଖ। 45 ଡିଗ୍ରୀ ହେଇଯିବ 113 ଡିଗ୍ରୀ ଫାରେନହାଇଟ୍, ଆଉ 65 ଡିଗ୍ରୀ ହେଇଛି ଦେଖ 149 ଡିଗ୍ରୀ ଫାରେନହାଇଟ୍। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। ପ୍ରଶ୍ନ ଗୁଡ଼ିକର ସମାଧାନ କର। ଅପରାହ୍ନ 4ଟା ସମୟରେ ଗ୍ୟାସ୍ ଚୁଲିରେ ବସିଥିବା ପାଣିକୁ ସାଇରା ଏକ ଥର୍ମୋମିଟରରେ ମାପିବାରୁ ତାହା 82 ଡିଗ୍ରୀ ସେଲସିୟସ୍ ଥିବାର ଜାଣିଲା। ସେ ନିକଟସ୍ଥ ଏକ ପାର୍କକୁ ବୁଲିବାକୁ ଯାଇ ଫେରିବା ବେଳକୁ ଏହାର ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। ତେବେ ପାର୍କରୁ ଫେରିବା ବେଳକୁ ପାଣିର ତାପମାତ୍ରା କେତେ ହେଇଛି? 82 ପ୍ଲସ୍ 17 ହେଲା, କେତେ ହେଇଗଲା? 99 ଡିଗ୍ରୀ ସେଲସିୟସ୍ ହେଲା। ତାପରେ ନମ୍ବର 2 ଦେଖ। ଜଣେ ବୈଜ୍ଞାନିକଙ୍କ ପାଖରେ ଥିବା ତରଳ ପଦାର୍ଥର ତାପମାତ୍ରା 90 ଡିଗ୍ରୀ ସେଲସିୟସ୍ ଥିଲା। ସେ ସେହି ପଦାର୍ଥର ତାପମାତ୍ରାକୁ ଅଧିକ 13 ଡିଗ୍ରୀ ସେଲସିୟସ୍ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ସେ ତାଙ୍କର ତରଳ ପଦାର୍ଥର ତାପମାତ୍ରା କେତେ ଦରକାର କରୁଛନ୍ତି? କ'ଣ କରିବ ତମେ? 90ରେ ମିଶାଇବ 17, କେତେ ହେଲା? 107 ଡିଗ୍ରୀ ସେଲସିୟସ୍ ଲେଖିଦେବ। ହେଲା, ମୁଁ ଏଠାରେ ଲେଖିବାଟା ଭୁଲି ଯାଇଛି। ତମେ କ'ଣ କରିବ? 107 ଲେଖିଲ, ଏଇଠି ଡିଗ୍ରୀ ଦେଇଦେବ ଆର୍ ଏଇନେ ଏଇଠି ସି ଟିଏ ଲେଖିଦେବ। 107 ଡିଗ୍ରୀ ସେଲସିୟସ୍ ହେବ। ଠିକ୍ ଅଛି। ତାପରେ ଦେଖ, ରବିବାର ଦିନର ତାପମାତ୍ରା 46 ଡିଗ୍ରୀ ସେଲସିୟସ୍ ଥିଲା। ସୋମବାର ଦିନର ତାପମାତ୍ରା ରବିବାର ତାପମାତ୍ରା ଠାରୁ 10 ଡିଗ୍ରୀ ସେଲସିୟସ୍ କମ୍ ଥିଲା। ତେବେ ସୋମବାର ଦିନ କେତେ ଥିଲା? 46ରୁ 10କୁ ମାଇନସ୍ କରିବ, କେତେ ହେଲା? 36 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଟା କାର୍ଯ୍ୟଫର୍ଦ୍ଦ 25 ଗ ଅନ୍ତର୍ଗତ ଅଟେ। ତୁମ ଶ୍ରେଣୀ ଭିତରେ 5 ସେଣ୍ଟିମିଟର ଲମ୍ବ, 1 ସେଣ୍ଟିମିଟର ଲମ୍ବ ଓ 15 ସେଣ୍ଟିମିଟର ଲମ୍ବ ବସ୍ତୁ ଖୋଜି ବାହାର କର ଓ ସେଗୁଡ଼ିକର ନାମ ଲେଖ। ଚକ୍ ହେବ ପିଲେ 5 ସେଣ୍ଟିମିଟର, ଟେବୁଲର ଦୈର୍ଘ୍ୟ ନେବ 1 ମିଟର ଆଉ ପେନସିଲର ଦୈର୍ଘ୍ୟ ହେଲା 15 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ରେଣୀଗୃହର ଦ୍ୱାରର ପ୍ରସ୍ଥ କିମ୍ବା ଶିକ୍ଷକଙ୍କ ଟେବୁଲର ଉଚ୍ଚତା ମଧ୍ୟରୁ କେଉଁଟି ଅଧିକ ଲମ୍ବ? ଏଠି ଲେଖିବ ଶ୍ରେଣୀଗୃହର ଦ୍ୱାରର ପ୍ରସ୍ଥଟା ଅଧିକ ହେବ ପିଲେ। ନମ୍ବର 3, ତୁମ ସାଙ୍ଗ ପାଖରେ ଛିଡ଼ା ହୁଅ, କିଏ ଅଧିକ ଡେଙ୍ଗା କିପରି ଜାଣିଲ? ମୋ ସାଙ୍ଗଠାରୁ ମୁଁ ଅଧିକ ଡେଙ୍ଗା ହେଲା। କେମିତି ଜାଣିବ? ଦୁଇ ଜଣଙ୍କ ଉଚ୍ଚତାକୁ ତୁଳନା କରି ଜାଣିଲୁ। ନମ୍ବର 4, ତୁମେ ଗୋଟିଏ କୋଠରୀର ଦୈର୍ଘ୍ୟ କିପରି ମାପିବ? କେଉଁ ସାଧନୀରେ ମାପିବ? କାହିଁକି କୁହାଗଲା। କୋଠରୀର ଦୈର୍ଘ୍ୟ ଦେଖ ଲମ୍ବା ଅଛି, ତ ଆମେ କ'ଣ କରିବା? ମାପ ଫିତା ସାହାଯ୍ୟରେ ମାପିବା। କାରଣ କ'ଣ? କାରଣ ହେଲା ଯେ କୋଠରୀର ଦୈର୍ଘ୍ୟ ଅଧିକ ଲମ୍ବ, ଏହାକୁ ଆମେ ଆମ ଯେଉଁ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ ସାହାଯ୍ୟରେ ମାପିପାରିବା ନାହିଁ, ଅସୁବିଧା ହେବ ଆମକୁ। ତେଣୁ ଆମେ ମାପ ଫିତା ସାହାଯ୍ୟରେ ମାପିବା। ନମ୍ବର 5, ପରିବା କିପରି ଓଜନ କରିବ? କେଉଁ ଯନ୍ତ୍ର ବ୍ୟବହାର କରି ଓଜନ କରିବ? ପରିବାକୁ ତରାଜୁ ବା ନିକିତିରେ ମାପି ଓଜନ କରିବା। ନମ୍ବର 6 ଦେଖ, ତୁମେ କିଛି କପଡ଼ା କିଣିବା ପାଇଁ ଚାହୁଁଛ, ଏହା କିପରି ମାପିବ? କପଡ଼ାକୁ ମାପ ଫିତା ବା ମିଟର ସ୍କେଲ୍ ସାହାଯ୍ୟରେ ମାପିବା। ନମ୍ବର 7, ତୁମ ସାଙ୍ଗକୁ ଜ୍ୱର ହେଉଛି ବୋଲି କିପରି ଜାଣିବ? ଏହାକୁ କିପରି ମାପିବ? ମୋ ସାଙ୍ଗର ଦେହର ତାପମାତ୍ରାକୁ ଥର୍ମୋମିଟର ସାହାଯ୍ୟରେ ମାପିବି। ଯଦି ତାପମାତ୍ରା 99 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଥିଲେ ଜ୍ୱର ଅଛି ବୋଲି ଜାଣିବି। ଠିକ୍ ଅଛି। ତାପରେ ଦେଖ ନମ୍ବର 8, ଶ୍ରେଣୀ କୋଠରୀର ଚାରିପାଖେ 5 ଥର ଘୁରି ଆସିବା ପାଇଁ ତୁମକୁ କେତେ ସମୟ ଲାଗିବ ଓ ଏହାକୁ କିପରି ମାପିବ? ଶ୍ରେଣୀ କୋଠରୀର ଚାରିପାଖେ 5 ଥର ଘୁରିବା ପାଇଁ ମୋତେ 3 ମିନିଟ୍ ଲାଗିବ। ଏହାକୁ ହାତ ଘଣ୍ଟା ବା ଷ୍ଟପ୍ ୱାଚ୍ ସାହାଯ୍ୟରେ ମାପିବା। ନମ୍ବର 9 ଦେଖ, ଦୁଇଟି ଏପରି ଉଦାହରଣ ଦିଅ ଯେଉଁଠି ଠିକ୍ ମାପ ଏକାନ୍ତ ଆବଶ୍ୟକ। ହେଲା, ରୋଗୀର ଦେହର ତାପମାତ୍ରା ନିର୍ଣ୍ଣୟ କରିବା, ସାର୍ଟ ତିଆରି ବେଳେ କପଡ଼ାର ସଠିକ୍ ମାପ ନେବା ଇତ୍ୟାଦି। ନମ୍ବର 10 ଦେଖ, ଏପରି ଦୁଇଟି ଉଦାହରଣ ଦିଅ ଯେଉଁଠି ଆମେ ହାରାହାରି ବା ଅନୁମାନିକ ମାପ ବ୍ୟବହାର କରୁ। ଘରଠାରୁ ବିଦ୍ୟାଳୟର ଦୂରତା ନିର୍ଣ୍ଣୟ କରିବା, ଗୋଟିଏ ଗଛର ଉଚ୍ଚତା ନିର୍ଣ୍ଣୟ କରିବା ଇତ୍ୟାଦି। ନମ୍ବର 11 ଦେଖ, ଗୋଟିଏ ପତ୍ରର କ୍ଷେତ୍ରଫଳ କିପରି ମାପିବ?
ପତ୍ରଟିକୁ ଗ୍ରାଫ କାଗଜରେ ରଖି ଚାରିପଟେ ପେନସିଲରେ ଗାର ଟାଣିବା ଓ ଗ୍ରାଫ କାଗଜର କୋଠରୀ ଗୁଡ଼ିକୁ ଗଣିବା। ଏପରି ଭାବରେ ଆମେ ପତ୍ରର କ୍ଷେତ୍ରଫଳ ମାପିପାରିବା। ନମ୍ବର 12 ଦେଖ। ତୁମ ଘର ପାଖରେ ଛୋଟ ପୋଖରୀଟିଏ ଅଛି। ତୁମ ପାଖରେ ଦୁଇଟି ମାପ ପାତ୍ର ଅଛି, ଯାହାର କ୍ଷମତା ଯଥାକ୍ରମେ 5 ଲିଟର ଓ 3 ଲିଟର। ତୁମକୁ 4 ଲିଟର ପାଣି ଦରକାର। ତୁମେ କିପରି ଉପରୋକ୍ତ ଦୁଇଟି ଯାକ ପାତ୍ର ବ୍ୟବହାର କରି 4 ଲିଟର ପାଣି ପାଇବ? ପ୍ରଥମେ 3 ଲିଟର ପାତ୍ରକୁ ଜଳପୂର୍ଣ୍ଣ କରି ଖାଲି ଥିବା 5 ଲିଟର ପାତ୍ରରେ ଢାଳିବା। ତାପରେ ପୁଣି 3 ଲିଟର ପାତ୍ରକୁ ଜଳପୂର୍ଣ୍ଣ କରି 5 ଲିଟର ପାତ୍ରରେ ଢାଳିବା। 5 ଲିଟର ପାତ୍ରଟିରେ ପୂର୍ବରୁ 3 ଲିଟର ପାଣି ଥିବ, ଫଳରେ ସେଥିରେ 2 ଲିଟର ଜଳ ଧରିବ ଓ 3 ଲିଟର ପାତ୍ରରେ 1 ଲିଟର ଜଳ ରହିବ। ବର୍ତ୍ତମାନ 5 ଲିଟର ପାତ୍ରର ଜଳକୁ ଢାଳି ଦେଇ ପାତ୍ରଟିରେ 3 ଲିଟର ପାତ୍ରରେ ଥିବା 1 ଲିଟର ଜଳକୁ ଢାଳିବା। ତାପରେ 3 ଲିଟର ପାତ୍ରକୁ ଜଳପୂର୍ଣ୍ଣ କରି 5 ଲିଟର ପାତ୍ରରେ ଢାଳିବା। ଫଳରେ ପୂର୍ବରୁ ଥିବା 1 ଲିଟର ଜଳ ଓ ବର୍ତ୍ତମାନର 3 ଲିଟର ଜଳ ମିଶି 4 ଲିଟର ଜଳ 5 ଲିଟରିଆ ପାତ୍ରରେ ରହିବ। ଏହି ଆକ୍ଟିଭିଟିଟି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଆକ୍ଟିଭିଟି ଗୁଡ଼ିକୁ କରିବା।